କେବେ ସୁଧୁରିବ ଦିଲ୍ଲୀର ସ୍ଥିତି? ନିୟନ୍ତ୍ରଣକୁ ଆସୁନି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳର ବାୟୁ ପ୍ରଦୂଷଣର ସ୍ଥିତି। ବାୟୁର ଗୁଣବତ୍ତା ଅତି ଖରାପ ସ୍ତରକୁ ଏବଂ ଆହୁରି ଖରାପ ବା ସିଭିୟର ପ୍ଲସ୍ ହେବାରେ ଲାଗିଛି। ଆଜି ସକାଳ 6ଟା ସୁଦ୍ଧା ଦିଲ୍ଲୀର ଏକ୍ୟୁଆଇ ଥିଲା 456। ଚଳିତ ଋତୁର ଏହା ଦ୍ୱିତୀୟ ଖରାପ ଏକ୍ୟୁଆଇ ବୋଲି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କହୁଛି। ଆଉ ଲୋକ ଶ୍ୱାସକ୍ରିୟାରେ ସମସ୍ୟା ଭୋଗୁଛନ୍ତି। ଲୋକ ଦିଲ୍ଲୀ ଛାଡ଼ି ଅନ୍ୟତ୍ର ପଳାଇବାକୁ ଚିନ୍ତା କଲେଣି। ଆଜି ସକାଳୁ ଦିଲ୍ଲୀ ଏନ୍ସିଆର୍ ଆକାଶ ଘନ କୁହୁଡ଼ିରେ ଘୋଡ଼େଇ ହୋଇ ରହିଥିବାରୁ ଲୋକ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଖରାପ ପାଗ ସାଙ୍ଗକୁ ବାୟୁ ପ୍ରଦୂଷଣ ଯୋଗୁଁ ଚିନ୍ତା ବଢ଼ିଯାଇଛି। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା କମିଯାଇଥିବାରୁ ବାଧାପ୍ରାପ୍ତ ହୋଇଛି ଗାଡ଼ି ଚଳାଚଳ। ଶତାଧିକ ବିମାନ ବାତିଲ ହୋଇଥିବା ବେଳେ 300 ବିମାନ ଚଳାଚଳରେ ବିଳମ୍ବ ହୋଇଛି। ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କଠୋର ପଦକ୍ଷେପ ନିଆଯାଇଥିଲେ ମଧ୍ୟ ସୁଫଳ ମିଳିନାହିଁ। ଖୋଲାରେ ଅଳିଆ ଆବର୍ଜନା ଜାଳିଲେ 5000 ଟଙ୍କା ଜୋରିମାନା ସହିତ ହୋଟେଲ ଏବଂ ରେସ୍ତୋରାଁରେ କୋଇଲା ଏବଂ କାଠ ବ୍ୟବହାର ଉପରେ ଲାଗିଛି କଟକଣା। ଦିଲ୍ଲୀ ପାଖ ରାଜ୍ୟଗୁଡ଼ିକରେ କ୍ଷେତରେ ନଡ଼ା ଜାଳିବା ଉପରେ ମଧ୍ୟ କଟକଣା ଲାଗିଛି। ତଥାପି ସ୍ଥିତି ସୁଧୁରୁନାହିଁ। ଦିଲ୍ଲୀର ବାୟୁ ପ୍ରଦୂଷଣ ନେଇକି ଆସନ୍ତା 17 ତାରିଖରେ ସୁପ୍ରିମକୋର୍ଟ ଶୁଣାଣି କରିବେ। ଏ ଚିତ୍ର ଆପଣ ଦେଖନ୍ତୁ, ଦିଲ୍ଲୀର ସ୍ଥିତି ଗମ୍ଭୀର। ଡିସେମ୍ବର 15 500 ସ୍ଥିତି ଯଦି ଆପଣ ଦେଖିବେ, ଯେଉଁ ଏକ୍ୟୁଆଇ ଇଣ୍ଡେକ୍ସକୁ ଦେଖନ୍ତୁ, 14 ଡିସେମ୍ବରରେ 461, 13 ଡିସେମ୍ବରରେ 431 ଥିଲା ଏବଂ ଯେତିକି ଯେତିକି ବେଳ ବଢ଼ୁଛି ବା ଶୀତର ପ୍ରକୋପ ବଢ଼ୁଛି, ସେତିକି ଉପରକୁ ଉପରକୁ ତାର ପାରଦ ଛୁଁଛି ବା ପାରା ବଢ଼ୁଛି ବୋଲି ଆପଣ କହିପାରନ୍ତି। ତାର ଯେଉଁ ପାରା ମୁଁ କହୁଛି ଏଇଥିପାଇଁ, ତାର ଇଣ୍ଡେକ୍ସକୁ ଯଦି ଆପଣ ଦେଖିବେ, ଡିସେମ୍ବର 13ରେ 431 ଥିଲା, 12 ଡିସେମ୍ବରରେ 349 ଥିଲା। ଏଭଳି କିଛି ସ୍ଥିତିରେ 11 ଡିସେମ୍ବରରେ 307 ଥିଲା ଆଉ 10 ଡିସେମ୍ବରରେ 259 ରହିଥିଲା। ଏଇ 6 ଦିନର ରେକର୍ଡକୁ ଯଦି ଆପଣ ଦେଖିବେ, କେମିତି ଆଗକୁ ଆଗକୁ ବଢ଼ି ଚାଲିଛି ଗ୍ରାଫ। ଇଣ୍ଡିଆ ଗେଟ୍ ଆପଣ ଦେଖନ୍ତୁ, ଆପଣ ଦୃଶ୍ୟମାନ କ୍ଷମତାକୁ ନିଜ ଚକ୍ଷୁରେ ଦେଖୁଛନ୍ତି। ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ସେଇଭଳି ସ୍ଥିତି। ଆପଣ କରୋଲବାଗ ଦେଖନ୍ତୁ, ଜାହାଙ୍ଗୀରପୁର ଦେଖନ୍ତୁ, ସବୁଠି ଦିନରେ କିଏ ଗାଡ଼ିରେ ଲାଇଟ୍ ଲଗେଇକି ମଧ୍ୟ ଯାଉଛନ୍ତି। ଏ ସମ୍ପର୍କିତ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆମେ ଅଧିକ ଚର୍ଚ୍ଚା କରିବା। ପ୍ରଫେସର ଯଯାତି ପଟ୍ଟନାୟକ, ଜେଏନ୍ୟୁର ପ୍ରଫେସର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ବିଦେଶୀ ରାଷ୍ଟ୍ରଗୁଡ଼ିକ ଏ ସମସ୍ୟା ସହିତ ଯୁଝୁଛନ୍ତି ଆଉ ତାକୁ ନେଇକି ପ୍ରତିକାରମୂଳକ ପଦକ୍ଷେପ ନେଇଛନ୍ତି। ପଡ଼ୋଶୀ ଚାଇନାର କଥା ଯଦି ଦେଖିବେ, ସେମାନେ ମଧ୍ୟ ପଦକ୍ଷେପ ନେଇଛନ୍ତି। ଆପଣ ବିସ୍ତୃତ ଭାବରେ କେମିତି ଦେଖୁଛନ୍ତି, ଏ ସଙ୍କଟରୁ ଆମେ କେମିତି ମୁକୁଳି ପାରିବା?
ଦେଖନ୍ତୁ, ଦିଲ୍ଲୀରେ ବର୍ତ୍ତମାନ ଯୋଉ ବାୟୁ ପ୍ରଦୂଷଣ ହେଉଛି, କେବଳ ୟା ଦିଲ୍ଲୀ ନୁହଁ, ଏନସିଆର ରିଜନ, ଆପଣ ଫରିଦାବାଦ ଦେଖନ୍ତୁ, ଗୁଡ଼ଗାଁव ଦେଖନ୍ତୁ, ଗାଜିଆବାଦ ଦେଖନ୍ତୁ, ସେଠି ଆପଣଙ୍କର ଏକ୍ୟୁଆଇ ଲେବୁଲ 450 ଉପରେ ଅଛି। ଏମିତି ହୋଇଥିଲା କି ଚାଇନାରେ 2012-13ରେ ଆପଣଙ୍କର ୱାର୍ଲଡର ସବୁଠୁ ବଡ ପ୍ରଦୂଷଣ ଦେଖାଯାଇଥିଲା, କିନ୍ତୁ ଚାଇନା ବର୍ତ୍ତମାନ ବହୁତ କଣ୍ଟ୍ରୋଲ କରିଛି। ଆଜିକା ଡେଟରେ ଏକ୍ୟୁଆଇ ତାଙ୍କର 52-53 ଭିତରେ ଅଛି। କାରଣ ହେଉଛି ନା ସେମାନେ କୋଲ ବେସ୍ଡ ପ୍ଲାଣ୍ଟକୁ ସବୁ ବନ୍ଦ କଲେ, ପ୍ଲସ୍ ସେମାନେ ରିନ୍ୟୁଏବଲ ସୋର୍ସେସ୍ ଅଫ ଏନର୍ଜି, ଆପଣଙ୍କର ସୋଲାର ଏନର୍ଜି ହଉ, ହାଇଡେଲ ଏନର୍ଜି ହଉ, ୱିଣ୍ଡ ଏନର୍ଜି ହଉ, ସେମାନେ ତାଙ୍କର ସେମାନଙ୍କୁ ସୁଇଚ ଓଭର କଲେ। ଆଉ ଗୋଟେ ଜିନିଷ ହଉଛି ସେମାନେ ପବ୍ଲିକ ଟ୍ରାନ୍ସପୋର୍ଟକୁ ଏକ୍ସପାନସନ କଲେ ଏବଂ ଭେହିକୁଲାର ଯୋଉ ପଲ୍ୟୁସନ ଅଛି ତାଙ୍କୁ ମଧ୍ୟ ରୋକିଲେ। ତା ସହିତ ସେମାନେ stringent and strict transport rules ମଧ୍ୟ ଫଲୋ କଲେ। ଏହା ବ୍ୟତୀତ କନଷ୍ଟ୍ରକ୍ସନ ରୁଲ୍ସ ମଧ୍ୟ ଷ୍ଟ୍ରିକ୍ଟଲି ଫଲୋ କରାଗଲା। ଆପଣ ଯଦି ଦେଖିବେ ଦିଲ୍ଲୀର ସମସ୍ୟା, ତ ଏଠି ଗୋଟେ ଜିନିଷ ଦେଖନ୍ତୁ, ପ୍ରଥମେ ଆମକୁ ରିନ୍ୟୁଏବଲ ସୋର୍ସେସ୍, ସୋଲାର ଏବଂ ୱିଣ୍ଡ ଏନର୍ଜିରେ କନଭର୍ଟ କରିବାକୁ ପଡିବ। ସେକେଣ୍ଡ କଥା ହଉଛି କନଷ୍ଟ୍ରକ୍ସନ ସେକ୍ଟର, ଯୋଉ ମ୍ୟାସିଭ କନଷ୍ଟ୍ରକ୍ସନ ହଉଛି ତା ଫଳରେ ପଲ୍ୟୁସନ ମଧ୍ୟ ବଢୁଛି, ତେଣୁ ଆମକୁ କନଷ୍ଟ୍ରକ୍ସନକୁ କଣ୍ଟ୍ରୋଲ କରିବାକୁ ପଡିବ। ଆଉ ଗୋଟେ ଜିନିଷ ହଉଛି ଆପଣଙ୍କର ଯୋଉ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ, ଆମକୁ ଦେଖିବାକୁ ପଡିବ କେମିତି ଜିରୋ ଏମିସନ ଆପଣଙ୍କର ପଲ୍ୟୁସନ ରୁ ମୁକ୍ତ ହୋଇପାରିବା, କାହିଁକିନା କାର୍ବନ ଡାଇଅକ୍ସାଇଡ ମଧ୍ୟ କଣ୍ଟ୍ରିବ୍ୟୁଟ କରୁଛି। ତା ସହିତ ଆପଣ ଦେଖନ୍ତୁ ଦିଲ୍ଲୀରେ କାହିଁକି ପଲ୍ୟୁସନ ହଉଛି। ଆଉ ଗୋଟେ କଥା ଯୋଉଟା କି ସମସ୍ତଙ୍କୁ ଜଣା ନାହିଁ ହଉଛି ଜିନିଷଟା କି ଜିଓଗ୍ରାଫିକାଲ ଫ୍ୟାକ୍ଟର, ଭୌଗୋଳିକ କାରଣଟା କଣ। ଦିଲ୍ଲୀ ଆପଣଙ୍କର ଯୋଉ ଅଛି ହିମାଳୟ ଏବଂ ଆରାବଳି ରେଞ୍ଜ ମଧ୍ୟରେ ଅବସ୍ଥିତ, ତେଣୁ ଆ ଭିତରେ ଯୋଉ ଆପଣଙ୍କର ଡଷ୍ଟ ପାର୍ଟିକଲ୍ସ ହଉ, ପିଏମ୍ ଯୋଉ ପାର୍ଟିକୁଲେଟ ମ୍ୟାଟର 2.5, ସେଟା ବହୁତ ଭାବରେ ଦେଖାଯାଉଛି। କାରଣ ଏଟା ନା ହିମାଳୟକୁ କ୍ରସ୍ କରିପାରୁଛି ନା ଏପଟକୁ ଆରାବଳି ରେଞ୍ଜକୁ କ୍ରସ୍ କରିପାରୁଛି, ତେଣୁ ଆ ଭିତରେ ସେ ଗୋଟାଏ ଟ୍ରାପ୍ ହେଇକି ରହୁଛି, ଯୋଉଟା ଫସିକି ରହୁଛି ଆପଣଙ୍କ ଡଷ୍ଟ ଗୁଡାକ। ତେଣୁ ଗୋଟେ ଜୋଗ୍ରାଫିକାଲ ଫ୍ୟାକ୍ଟର ରହିଛି। ଆଉ ଗୋଟେ ଜିନିଷ ହଉଛି ୱେଷ୍ଟର୍ଲି ୱିଣ୍ଡ, ଯୋଉଟା କି ପଶ୍ଚିମ ବାୟୁ କୁହନ୍ତି, ଯୋଉଟା ଫର୍ରୁ ଆସୁଛି, ସେଠି ମଧ୍ୟ ଧୂଳି ଆଣିକିରି ଆସୁଛି। ତେଣୁ ଏଠି ଗୋଟେ ଜିନିଷ ହଉଛି ସମସ୍ୟାର ସମାଧାନ ପାଇଁ ଆମକୁ ଗୋଟେ ଆରାବଳି ଗ୍ରୀନ କରିଡର, ଯୋଉଟା Union Forest Ministry, Environment Ministry କରିଛି, ତାକୁ ତ୍ୱରାନ୍ୱିତ କରିବାକୁ ପଡିବ, ଯୋଉଟା କି ଆପଣ ଗଛ ଲଗେଇବାକୁ ପଡିବ।
ଯୋଉ ୱାଟର ବଡିଜ ଅଛି, ତାକୁ ମଧ୍ୟ ଆମକୁ ରିନୋଭେଟ କରିବାକୁ ପଡିବ, ଯୋଉଟା ଆପଣଙ୍କର ଦିଲ୍ଲୀ ଆଉ ଗୁଡଗାଁव, ହରିୟାଣା, ରାଜସ୍ଥାନ, ଗୁଜୁରାଟ, ଏଇ ଚାରିଟା ଷ୍ଟେଟ ମଧ୍ୟରେ ସେ ଆରାବଳି ରେଞ୍ଜଟା ଯାଉଛି।
ସାର୍, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଆପଣ ରଖିଲେ।
ଆରାବଳି ରେଞ୍ଜ ଆପଣ ଜାଣିଥିବେ।
ଦୀର୍ଘମିଆଦୀ ସୂତ୍ରରେ କିଛି ପଦକ୍ଷେପ ଆଉ ସ୍ୱଳ୍ପ ମିଆଦୀରେ ମଧ୍ୟ କିଛି ପଦକ୍ଷେପ ନେଇକି ଏ ପ୍ରଦୂଷଣ ଉପରେ କାବୁ ପାଇପାରିବା ଆମେ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଥିଲେ ପ୍ରଫେସର ଯଯାତି ପଟ୍ଟନାୟକ, ଜେଏନ୍ୟୁର, ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ। ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।